ଛୁଟି ଦିନରେ ମଧ୍ୟ କାମ କରିବେ ବ୍ୟାଙ୍କ କର୍ମଚାରୀ। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ୟୁକୋ_ବ୍ୟାଙ୍କର ଜଣେ କର୍ମଚାରୀ। କୋଣାର୍କର ୟୁକୋ_ବ୍ୟାଙ୍କ ଆନୁକୂଲ୍ୟରେ ପୁନର୍ଗ୍ରାହକ ପରିଚୟ ପ୍ରକ୍ରିୟା ଏବଂ ଜନସୁରକ୍ଷା ପରିପୂର୍ଣ୍ଣତା ଶିବିର ଅନୁଷ୍ଠିତ ହୋଇଥିଲା, ଯାହା ଅବସରରେ ଏହା କହିଛନ୍ତି ଜଣେ ବ୍ୟାଙ୍କ କର୍ମଚାରୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁମୋଦନ କୋଣାର୍କରେ ୟୁକୋ_ବ୍ୟାଙ୍କ କାର୍ଯ୍ୟକ୍ରମରେ ପୁନଃ ଗ୍ରାହକ ପରିଚୟ ପ୍ରକ୍ରିୟା ଏବଂ ଜନସୁରକ୍ଷା ପରିପୂର୍ଣ୍ଣତା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ କୋଣାର୍କ ୟୁକୋ_ବ୍ୟାଙ୍କର ମୁଖ୍ୟ ପରିଚାଳକ କିଶୋର କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ Reserve Bank of India State General Manager Anita Patnaik, ସମ୍ମାନିତ ଅତିଥି ଭାବରେ ଭୁବନେଶ୍ୱର RBI SLBS and CGM Gautam Patra, GM HO OSD କଲିକତାର ସରୋଜ ରଞ୍ଜନ ନାୟକ, ଜୋନାଲ ହେଡ୍ ଭୁବନେଶ୍ୱର ଭଗବତ ସିଂ, ଭାକୁଣି ଏବଂ ସିମିଳି ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ସ୍ୱାଇଁ ମଞ୍ଚାସୀନ ହୋଇ ମହାପ୍ରଭୁ ଗଣେଶଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନଡ଼ିଆ ବାଡ଼େଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାରମ୍ଭରୁ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଅନିତା ପଟ୍ଟନାୟକ ବ୍ୟାଙ୍କ ଗ୍ରାହକମାନଙ୍କୁ କେୱାଇସି, ନୋମିନି ଠାରୁ ଆରମ୍ଭ କରି ଇନ୍ସୁରାନ୍ସ ପର୍ଯ୍ୟନ୍ତ ବ୍ୟାଙ୍କର ଯାହା ବି କାର୍ଯ୍ୟ ରହିଛି, ତାହା ଟିକିନିକି କରି ସାଧାରଣ ଲୋକମାନଙ୍କୁ ବୁଝାଇଥିଲେ। ପରେ ପରେ ସରୋଜ ରଞ୍ଜନ ନାୟକ ବ୍ୟାଙ୍କର ଛୋଟ ବଡ଼ ସମସ୍ୟାକୁ ଗୁରୁତ୍ୱର ସହିତ ଗ୍ରହଣ କରିବାକୁ ସୂଚନା ଦେବା ସହିତ ପ୍ରତି ପଞ୍ଚାୟତରେ ଶନି ରବି ଅର୍ଥାତ୍ ଛୁଟିଦିନମାନଙ୍କରେ ଶିବିର କରାଯିବ ଏବଂ ପଞ୍ଚାୟତବାସୀଙ୍କୁ ବ୍ୟାଙ୍କ ସମ୍ବନ୍ଧିତ ସମସ୍ତ ତଥ୍ୟ ପ୍ରଦାନ କରାଯିବ ବୋଲି ସେ କହିଥିଲେ। ରିଜର୍ଭ ବ୍ୟାଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ ସିମିଳି ଗ୍ରାମ ପଞ୍ଚାୟତର ସରପଞ୍ଚ ବିଶ୍ୱଜିତ ସ୍ୱାଇଁ। ସଭା ଶେଷରେ ଅତିଥିମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ର ଦିଆଯାଇଥିଲା ଏବଂ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ୟାଙ୍କର ମ୍ୟାନେଜର ଏବଂ କର୍ମୀ ଯୋଗଦେବା ସହିତ ବିଭିନ୍ନ ଗୋଷ୍ଠୀର ମହିଳା ଏବଂ ବିଭିନ୍ନ ସାମାଜିକ ସଂଗଠନର 500ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷମାନେ ଅଂଶଗ୍ରହଣ କରିଥିଲେ। ପୁରୀ ୟୁକୋ_ବ୍ୟାଙ୍କ ମୁଖ୍ୟ ପରିଚାଳକଙ୍କ ପ୍ରଚେଷ୍ଟାରେ ଅଗ୍ରଣୀ ଅନୁଷ୍ଠାନ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି କୋଣାର୍କର ବ୍ରାଞ୍ଚ ହେଡ୍ କିଶୋର କୁମାର ମହାରଣାଙ୍କୁ ପ୍ରଶଂସା କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ହେଲା ଝାନ୍ସୀରାଣୀ ମିଶ୍ର। ଆଜି ଆମର କୋଣାର୍କରେ ଏତେ ସୁନ୍ଦର ଗୋଟେ ଆୟୋଜନ କରିଛନ୍ତି ଆମର ରିଜର୍ଭ ବ୍ୟାଙ୍କ ଆଉ ୟୁକୋ_ବ୍ୟାଙ୍କ ମିଳିତ ଆନୁକୂଲ୍ୟରେ ଏତେ ସୁନ୍ଦର ଆୱାରନେସ୍ ପ୍ରୋଗ୍ରାମ। ଯେମିତିକି ଦେଖନ୍ତୁ, ସର୍ବସାଧାରଣ ଲୋକ ସମସ୍ତେ ସବୁ ବିଷୟରେ ଅବଗତ ନଥାନ୍ତି। ଏତେ ସୁନ୍ଦର ସୁନ୍ଦର ବ୍ୟାଙ୍କର ଯୋଜନା କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ବା ଲୋକ ସେଗୁଡ଼ାକୁ ବୁଝିପାରୁନାହାନ୍ତି। ଆଜି ସୁନ୍ଦର ଭାବରେ ଆମର ରିଜର୍ଭ ବ୍ୟାଙ୍କର ଯିଏ ଅଛନ୍ତି ଜିଏମ୍, ସେ ଆସିଥିଲେ, ଅନିତା ମ୍ୟାଡ଼ାମ୍, ସେ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି ଯୋଜନା ଗୁଡ଼ିକ ବିଷୟରେ ଆଉ କେମିତି ଆଜିକା ଡେଟ୍ରେ ଯେମିତି ଲୋକମାନେ ସବୁ ଠକାମିରେ ପଡ଼ୁଛନ୍ତି, ସେଥିରୁ କେମିତି ସତର୍କ ରହିବେ, ବ୍ୟାଙ୍କରେ କେମିତି କେୱାଇସି କରିପାରିବେ ଆଉ ବ୍ୟାଙ୍କରୁ ଯେଉଁଗୁଡ଼ାକ ସବୁ ଉପଲବ୍ଧ ଆମର ପାଇବାର ସୁଯୋଗ, ଆମ ମାନେ ପାଇବାର ହକଦାର ଆମେ ଯେଉଁ ସବୁ ଜିନିଷ, ସେଗୁଡ଼ାକ କେମିତି ମାନେ ପାଇପାରିବା ଆଉ ଠିକ୍ରେ ଆମେ ବ୍ୟାଙ୍କର ଖାତାକୁ ଚଲେଇ ପାରିବା, ତା ଭିତରେ କ'ଣ କ'ଣ ସିଷ୍ଟମ୍ ଅଛି, ସବୁ ସେ ବିଷୟରେ ସବୁ କିଛି ଜଣେଇ ଗଲେ। ଲୋକମାନେ ବହୁତ ଉପକୃତ ହୋଇଛନ୍ତି। ବହୁତ ସ୍ୱାଗତଯୋଗ୍ୟ ଏଇ କାର୍ଯ୍ୟକ୍ରମ ହେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।